ଇହାଦେ ଆମେ ମା ନାଥଲ ଦାଇଙ୍କର ମନ୍ଦିରକେ ଯାଉଛୁଁ, ଯେନ୍ଟାକି ମା ଚନ୍ଦ୍ରହାସିନୀ ଦେବୀଙ୍କର ତାଙ୍କର ବହେନ ଲାଗବେ। ଆଉ ଏଇ ମନ୍ଦିରଟା ମହାନଦୀର ମଝିରେ ଅଛେ, ଦେଖିପାରୁଥିବେ ଏଇଟା ସିଧା। ଆଉ ଏ ମନ୍ଦିରଟା ଯେତେ ଏନ ପାଏନ୍ ବଢ଼ଲେ ବି ମହାନଦୀନ ନା ବଢ଼େ ବୋଲି କହେସନ୍।
ଆମେ ପହଞ୍ଚିନା ମନ୍ଦିର ପାସ୍କେ, ଆଉ ଆମକେ ଇନ ଗାଡ଼ି ଷ୍ଟାଣ୍ଡରେ ରଖବାର୍ ପଡ଼ବା। ତ ସେତେବେଳେ ଗାଡ଼ି ଷ୍ଟାଣ୍ଡର ରାସ୍ତାଟା ତଲକେ ଡାଉନ୍ ହେଇକରି ଯାଇଛେ। ଆମେ ଇହାଦେ ଗାଡ଼ିକେ ଷ୍ଟାଣ୍ଡରେ ରଖିଦେମା, ତାରପରେ ଯିମା ମନ୍ଦିର ଭଗବାନଙ୍କର ଦର୍ଶନ କରବାର୍ ଲାଗି। ତ ଏଇଟା ହଉଛେ ଗାଡ଼ି ଷ୍ଟାଣ୍ଡ, ଆମର ଗାଡ଼ିଟା ପାର୍କ କରିଦେନା।
ଇହାଦେ ଏଇଟା ଆମେ ମା ନାଥଲଦାଇଙ୍କର ମନ୍ଦିର ଆଡ଼େ ଯାଉଛୁଁ। ଆଉ ଇଆଡ଼େ ଟିକେ ବହୁତ ଶାନ୍ତି ଲାଗୁଛେ ଆଇଲା ପରେ। ଏନ ସାଇଡ଼୍ ସାଇଡ଼୍ ନ ଷ୍ଟଲ୍ ମାନେ ଲାଗିଛେ, ଏନ ବହୁତ ଜିନିଷ ସାମାନ ମାନେ ଏନ ମିଲୁଛେ। ଆଉ ଏନ ନଡ଼ିଆ ବି ମିଲବା, ଯଦି ଆପଣମାନେ ନଡ଼ିଆ ନେବେ ବେଲେ ନେଇପାରିବେ। ଆମେ ହାତେ ପହଞ୍ଚିଗନା ମନ୍ଦିରକେ, ଆଉ ଏଇଟା ହଉଛେ ମା ନାଥଲଦାଇଙ୍କର ମନ୍ଦିର, ବହୁତ ହି ସୁନ୍ଦର ଦେଖାଯାଉଛେ। ଇହାଦେ ଆମେ ମନ୍ଦିର ଭିତରଟା ଯାଉଛୁଁ, ଲେକିନ୍ ଆପଣମାନକେ ଭିତରଟା ଦେଖି ନା ପାରେ, କାହେଲେ ଭିତରେ ଫଟୋ ଉଠାବାର ମନା ହେ, ସେଥିର୍ଲାଗି।
ଏ ନାଥଲଦାଇ ମାଙ୍କର ମନ୍ଦିର ପଛଆଡ଼େ ଆପଣମାନଙ୍କୁ ବହୁତ ସୁନ୍ଦର ମହାନଦୀର ଦୃଶ୍ୟ ଦେଖବାର୍ ଲାଗି ମିଲସି।
ଦୃଶ୍ୟ ପାନେ।
ଏ ନଦୀର ଆର ଫାଲେ ଅଛେ ମା ଚନ୍ଦ୍ରହାସିନୀ ଦେବୀଙ୍କର ମନ୍ଦିର।
ଆର୍ ବି
हाय दोस्तों, there is a lots of डंगा वाला।
ଇ ଜାଗାରେ ଆପଣମାନକେ ବୋଟ୍ ରାଇଡ୍ କରବାର୍ ଲାଗି ଚାନ୍ସ ମିଲୁଛେ, ଆରାମସେ ଇନକେ ଆଇକରି ବୋଟ୍ ରାଇଡ୍ କରି ପାରବେ। ଲେକିନ୍ କେତେ ଟଙ୍କା ନେସନ୍, ଆମେ ସେଟା ଜିନିଷଟା ନାଇଁ ଆନି। ଇହାଦେ ମୁଇଁ ନଦୀର ପାସ୍କେ ପଲେଇ ଆସିଲାନ ଟିକେ ତଲକେ, ଆଉ ନେଲେ ନଦୀର ଟିକେ କ୍ଲୋଜଅପ୍ ଭଲ୍ ଦେଖାଯାଉଛେ, ଦେଖିପାରୁଥିବେ ବହୁତ ସୁନ୍ଦର। ଆଉ ଗୋଟା ସେ ବୋଟ୍ଟା ଯେନ୍ କହୁଥିନି ଇଲେକ୍ଟ୍ରିକ୍ ବୋଟ୍। ନଦୀର ମଝି ମଝି ଦେଖିପାରୁଥିବେ ପାଏନ୍ ନାନ ବହୁତ କମ୍ ଅଛେ, ବର୍ଷା ବର୍ଷା ଆଡ଼େ କମ୍ ହଉଛେ ଲାଗୁଛେ ଦେଖୁ। ଇହାଦେ ହେଇଗଲାନ 9:30, ଆର୍ ଆମର ଇନୁ ଭଗବାନଙ୍କର ଦର୍ଶନ କରବା ସବୁ ସରିଗଲା। ଇହାଦେ ଆମେ ଯାଉଛୁ ଘରକେ, ମିଲମା ଗୋଟେ ବ୍ଲଗ୍ରେ। ଏଟା ଦେଖିପାରୁଥିବେ, ଏନ ପାହାଡ଼ର ସିନ୍ ସିନେରୀ ବହୁତ ସୁନ୍ଦର ଦେଖାଯାଉଛେ। ଏଇଟା ଆମେ ଯେତେବେଳେ ଆନା ହେତେବେଳେ ଅନ୍ଧାର ଥିଲା, ହେତେବେଳେ ଏଇଟା ଭଲସେ ଦେଖା ନାଇଁ ଯାଉଥିଲେ। ଇହାଦେ ବହୁତ କ୍ଲିୟର ହିସାବରେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି।